ଉଦ୍ଭବ ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଛି ହୋଲି। ଏମିତି କିଛି ପିଲା ଅଛନ୍ତି, ଯେଉଁମାନେ ବାପା ମା ପରିବାରରେ ହୋଲି ଖେଳିବାର ସୌଭାଗ୍ୟ ପାଇନାହାନ୍ତି। ସେହି ପିଲାମାନଙ୍କ ସହିତ ଉଦ୍ଭବ ଫାଉଣ୍ଡେସନ ପକ୍ଷରୁ ହୋଲି ଖେଳାଯାଇଛି। ଭୁବନେଶ୍ୱର ଡୁମଡୁମାଠାରେ ଥିବା ଅନାଥ ଆଶ୍ରମରେ କୁନି କୁନି ପିଲାଙ୍କ ସହିତ ହୋଲି ଖେଳିବା ସହ ସେମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି ଫାଉଣ୍ଡେସନର ସଦସ୍ୟ।
ଅଳ୍ପ ଟିକେ ମରା। ହଁ, ଆକାଶ। ହଁ, ଧର।
ଉଦ୍ଭବ ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଛି ହୋଲି। ଏମିତି କିଛି ପିଲା ଅଛନ୍ତି, ଯେଉଁମାନେ ବାପା ମା ପରିବାରରେ ହୋଲି ଖେଳିବାର ସୌଭାଗ୍ୟ ପାଇନାହାନ୍ତି। ସେହି ପିଲାମାନଙ୍କ ସହିତ ଉଦ୍ଭବ ଫାଉଣ୍ଡେସନ ପକ୍ଷରୁ ହୋଲି ଖେଳାଯାଇଛି। ଭୁବନେଶ୍ୱର ଡୁମଡୁମାଠାରେ ଥିବା ଅନାଥ ଆଶ୍ରମରେ କୁନି କୁନି ପିଲାଙ୍କ ସହିତ ହୋଲି ଖେଳିବା ସହ ସେମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି ଫାଉଣ୍ଡେସନର ସଦସ୍ୟ।
ଅଳ୍ପ ଟିକେ ମରା। ହଁ, ଆକାଶ। ହଁ, ଧର।